ସଂରକ୍ଷିତ ଜଙ୍ଗଲର ମୃତ୍ତିକା ସଂରକ୍ଷଣ, ସୁରକ୍ଷା ସହ ଭୂତଳ ଜଳସ୍ତର ଅଭିବୃଦ୍ଧି ପାଇଁ ରାଜ୍ୟ ବନ ବିଭାଗ ପକ୍ଷରୁ ଆର୍ଦେନ୍ ବଣ୍ଡ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସଏଲ୍ ମଶ୍ଚରାଇଜର କନଜରଭେସନ ପକ୍ଷରୁ ଘେସ ବନ ବିଭାଗ ଦୀପ୍ତିପୁର ସେକ୍ସନ ଅଧୀନସ୍ଥ ଝାଞ୍ଜ ପାହାଡ଼ ସଂରକ୍ଷିତ ଜଙ୍ଗଲର ପାଦତଳେ 2016-17 ବର୍ଷରେ 6 କିଲୋମିଟର ଆର୍ଦେନ୍ ବଣ୍ଡ ପ୍ରକଳ୍ପ ନିର୍ମାଣ କରାଯାଇଛି। ଏଥିପାଇଁ 1 କିଲୋମିଟର ଜଙ୍ଗଲରେ ପ୍ରକଳ୍ପ ନିର୍ମାଣ ଲାଗି 3,23,730 ଟଙ୍କା ଅର୍ଥ ମଞ୍ଜୁର ହୋଇଛି। କିନ୍ତୁ ଦିନ ଦ୍ୱିପ୍ରହରେ ଲୋକଙ୍କ ଆଖିରେ ଧୂଳି ଦେଇ ବନ ବିଭାଗ କର୍ମଚାରୀ ଓ ଅଧିକାରୀମାନେ ମିଳିତ ଭାବେ ଆର୍ଦେନ୍ ବଣ୍ଡ ନିର୍ମାଣ ଆଳରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ମୋହନପାଲି, ଭାଲୁକନା ଓ ବୈଦପାଲି ଝାଞ୍ଜ ପାହାଡ଼ରୁ 6 କିଲୋମିଟର ଜଙ୍ଗଲ ସୁରକ୍ଷା ପାଇଁ ଏସ୍ଏମ୍ସି ପକ୍ଷରୁ ମୋଟ 19,42,380 ଟଙ୍କା ମଞ୍ଜୁର ହୋଇଛି। ଜଙ୍ଗଲ ଉପରୁ ଝରୁଥିବା ପାଣିକୁ ଷ୍ଟୋର କରିବା ପାଇଁ 10 ଫୁଟ ଉଚ୍ଚତା ଓ 10 ଫୁଟ ଗଭୀର ଓ 4 ଫୁଟ ଓସାରିଆ ବିଶିଷ୍ଟ ଆର୍ଦେନ୍ ବଣ୍ଡ ନିର୍ମାଣ କରିବା ସରକାରୀ ନିୟମରେ ରହିଛି। ହେଲେ ଏହି ନିୟମକୁ ଖୋଲାଖୋଲି ଭାବେ ବନ ବିଭାଗ କର୍ମଚାରୀମାନେ ଉଲ୍ଲଂଘନ କରି 2.5ରୁ 3 ଫୁଟ ଉଚ୍ଚତା ଓ 1.5ରୁ 2 ଫୁଟ ଓସାରିଆ ଆର୍ଦେନ୍ ବଣ୍ଡ ନିର୍ମାଣ କରି ଲକ୍ଷାଧିକ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ସେପଟେ ବନ ବିଭାଗ ଜଙ୍ଗଲରେ ଦିଆଯାଇଥିବା ସୂଚନା ଫଳକରେ କେତେ ଅନୁଦାନ, କେବେ କାର୍ଯ୍ୟ ଆରମ୍ଭ, କେବେ ଶେଷ, କେଉଁ ଅନୁଦାନ ଆଦି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଲ୍ଲେଖ କରିନାହାନ୍ତି, ଯାହା ଦୁର୍ନୀତି ହୋଇଥିବା ସ୍ପଷ୍ଟ ହୋଇଛି। ବରଗଡ଼ ଜିଲ୍ଲାପାଳ ଓ ଡିଏଫ୍ଓ ଏହି ପ୍ରକଳ୍ପ ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ତୁରନ୍ତ ଅଭିଯୁକ୍ତମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ବନ ବିଭାଗ କିପରି ଭାବେ ଏହି ଦୁର୍ନୀତି ଘଟଣାର ପର୍ଦ୍ଦାଫାଶ କରିବ, ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି।
ଦୁର୍ନୀତି ଏଇଟା ଯେନ୍ଟା ବି ଟ୍ରେଞ୍ଚ ଖୋଲା ହେଇଛେ, ସେମାନେ 10 ଫୁଟ ନାଇଁ ଖୋଲି ଆଉ କମ୍ ଖୋଲିଛନ୍ ଆଉ ସବୁ କାମ ଦେଖେଇଛନ୍ ଖୋଲିକରି। ଆଉ ବାକି ଯେନ୍ଟା କାମ ହେଇଛେ ସବୁ ଭଲ ଭାବେ ନାଇଁ କରି। ଆଉ ଆମର୍ ଗାଁ ଥି ଲେବର 600 ବାହାରୁଛନ୍, ସେ ଲେବର ବାଲେକୁ ନାଇଁ କହି କି କମିଟି କେ ନାଇଁ କହି ଆସିକରି ନିଜେ ସେମାନେ ଖୋଲିଛନ୍ ଆଉ ମେସିନ୍ ଥି କାମ କରିଛନ୍।
ଆପଣ ଆସିକି ପ୍ରଥମରେ ଏଇଟା ମୋ ପାଖରେ କହୁଛନ୍ତି। ଆଗରୁ ଆକ୍ଚୁଆଲି ସେମିତି କିଛି ଇନଫର୍ମେସନ୍ ନଥିଲା। ତା ବାବଦକୁ ମୁଁ ଇନକ୍ୱାରି କରାହେବ। ଇନକ୍ୱାରି କଲା ପରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ନିଶ୍ଚୟ ଆମେ ତା ନାଁରେ ଆକ୍ସନ୍ ନେବୁ। ମୂଳ ଲକ୍ଷ୍ୟ ହେଉଛି ଯେ ୱାଟର ଲେଭେଲଟା ଇନକ୍ରିଜ୍ କରାହେବ, ଯାହାଫଳରେ କି ଭେଜିଟେସନ୍ ଭଲ ହେବ, ଆପଣଙ୍କର ଫରେଷ୍ଟ ଗ୍ରୋଥଟା ଅଧିକା ହେବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।